ଆରସିବିର ଷ୍ଟାର ବୋଲର ୟଶ ଦୟାଲଙ୍କର ଅଡୁଆ ବଢ଼ିଲା। ଉତ୍ତରପ୍ରଦେଶର ଗାଜିଆବାଦରେ ରହୁଥିବା ଜଣେ ମହିଳାଙ୍କ ଅଭିଯୋଗ ପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଦ୍ରୁତ ବୋଲର ୟଶ ଦୟାଲଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ମାମଲା ରୁଜୁ ହୋଇଛି। ଇନ୍ଦିରାପୁରମ ଥାନାରେ ଧାରା 69 ଅନୁଯାୟୀ ଏତଲା ଦାଖଲ ହୋଇଛି, ଯେଉଁଥିରେ ମିଥ୍ୟା ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରିବା ଅଭିଯୋଗ ଅଛି। ଅଭିଯୋଗକାରିଣୀ ଦାବି କରିଛନ୍ତି ଯେ ୟଶଙ୍କ ସହ ଗତ 5 ବର୍ଷ ଧରି ମହିଳା ସମ୍ପର୍କରେ ଥିଲେ, ଯେଉଁଥିରେ ୟଶ ତାଙ୍କୁ ମାନସିକ, ଶାରୀରିକ ଓ ଆର୍ଥିକ ଭାବରେ ଶୋଷଣ କରିଥିଲେ। ଅଭିଯୋଗ ଅନୁସାରେ ୟଶ ତାଙ୍କୁ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ବିବାହ କଥା ପଡ଼ିବାରୁ ୟଶ ବିରୋଧ କରିଥିଲେ। ମହିଳାଙ୍କୁ ଶାରୀରିକ ଓ ମାନସିକ ହିଂସାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଗାଜିଆବାଦ ପୋଲିସ ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ କରି ୟଶଙ୍କୁ ନୋଟିସ୍ ଜାରି କରିଛି। ଅଭିଯୋଗକାରିଣୀ ସୋସିଆଲ ମିଡିଆରେ ଏଫଆଇଆର୍ର କପି ସହ ୟଶଙ୍କ ସହ ଫଟୋ ପୋଷ୍ଟ କରି ନ୍ୟାୟ ଦାବି କରିଛନ୍ତି। ପୋଲିସ ଏହି ମାମଲାରେ ତଦନ୍ତ ଜାରି ରଖିଛି।